ନିରୋଗ ସ୍ୱାସ୍ଥ୍ୟ ପାଇଁ 10ଟି ଛୋଟ ନିୟମ। 1. ଗାଧୋଇବା ପୂର୍ବରୁ ଓ ଗାଧୋଇବା ପରେ ପରିସ୍ରା କରିବା ଉଚିତ। 2. ଭୋଜନ ପରେ ବାମ ପାର୍ଶ୍ୱରେ କିଛି ସମୟ ପାଇଁ କଡ଼େଇ ହୋଇ ଶୋଇବା ଉଚିତ। 3. ବ୍ୟାୟାମ ପରେ କ୍ଷୀର ପିଇବା ଜରୁରୀ। 4. ଝାଡ଼ା, ପରିସ୍ରା ଓ ଛିଙ୍କର ବେଗକୁ ନିୟନ୍ତ୍ରଣ କରନ୍ତୁ ନାହିଁ। 5. ପ୍ରତିଦିନ ସକାଳେ ନିଶ୍ଚୟ ସ୍ନାନ କରନ୍ତୁ। 6. ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ପରିସ୍ରା କରନ୍ତୁ ନାହିଁ। 7. ବରଗଛ ଓ ଅଶ୍ୱତ୍ଥ ଗଛ, ଦେବ ମନ୍ଦିର, ନଦୀ, ଶ୍ମଶାନ ପରିସରରେ ପରିସ୍ରା କରନ୍ତୁ ନାହିଁ। 8. ମଇଳା ପୋଷାକ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା କ୍ଷତି ଘଟେ ଓ ବିଭିନ୍ନ ଚର୍ମ ରୋଗ ହୁଏ। 9. ଖାଇବା ସମୟରେ ରାଗନ୍ତୁ ନାହିଁ କିମ୍ବା କଥାବାର୍ତ୍ତା କରନ୍ତୁ ନାହିଁ। 10. ସକାଳେ ଉଠିବା ମାତ୍ରେ ଉଷୁମ ପାଣି ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।